କଙ୍କାଳ ଦେଖାହେଲେ ଖୋଳିବନି। ତା ସ୍କଲଟା ମୋ ହାତରେ ଅଛି। ଏ ତା ଦାନ୍ତ, ଏଇ ଦାନ୍ତରେ କେତେ ଲୋକଙ୍କୁ କାମୁଡୁଛି କେତେ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ନୂଆ ହରର ବ୍ଲଗରେ। ଆଉ ଆଜିର ବ୍ଲଗରେ ଆମେ କିଛି ଭୂତ ଭୂତ ଖୋଜିବୁନି। ଆମର ଗୋଟେ କୁକୁର ଥିଲା, ସେ 10 କି 15 ବର୍ଷ ହେବ ମରିଗଲାଣି। ତାକୁ ଆମେ ଗୋଟେ ଜାଗାରେ ପୋତିଥିଲୁ। ସେଇ ଜାଗାକୁ ଯିବୁ, ଖୋଳିକି କଙ୍କାଳର ଷ୍ଟ୍ରକ୍ଚରଟି ଆପଣମାନଙ୍କୁ ଦେଖେଇବୁ, କେତେ ଭୟାନକ ଦେଖାଯାଉଛି। ଆମେ ସକାଳେ ଯାଇ ଅଳ୍ପ ଖୋଳିଥିଲୁ, ଆଉ ଅଳ୍ପ ଅଛି, ଖୋଳିକି ଆଜି ଆପଣମାନଙ୍କୁ ଦେଖେଇବୁ। ଏମିତି ବହୁତ ସାରା ମିଷ୍ଟ୍ରିକାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଜାଗାଟି ବି ପୁରା ଭୟଙ୍କର ଜାଗାରେ, ସେ ଜାଗାରେ ଲୋକମାନେ ପୋଡ଼ା ହୁଅନ୍ତି। ଆଉ ଆମେ ସେଇଠିକି ଯାଇକି ସେ କଙ୍କାଳର ଷ୍ଟ୍ରକ୍ଚରଟା ବାହାର କରିବୁ। ଆମେ 2 ଜଣ ଆଉଛୁ, ଦେଖନ୍ତୁ ଲାଇଟ୍ଟା ମାରୁଛି, ମୁଁ ମୋ ସାନ ଭାଇ। ଦେଖନ୍ତୁ, ଆମେ 2 ଜଣ ଯାଉଛୁ। ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତାହେଲେ ହିଁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଏତିକି ଆମେ ଚାହୁଁଛୁ। ଦେଖନ୍ତୁ ଏ ସାଇଡ଼୍ରେ କେତେ ବଣ, ସେପଟକୁ ମାନେ କିଛି ସବୁଆଡ଼େ ଖାଲି ବଣ, ଏପଟେ ବି ସେଇ ବଣ। ଏବେ ଟାଇମ୍ ପ୍ରାୟ ହେବ 8ଟା ହେବ, 8ଟା 5 10 ଦେଖିକି। ଏବେ ଟାଇମ୍ ହେଲା 7:50, ମାନେ 8ଟା। ତଥାପି ଇଆଡ଼େ ପୁରା ସୁନସାନ ଏରିଆ ହେଇ ଦେଖନ୍ତୁ, କିଛି ନାହିଁ, କେହି ନାହାନ୍ତି। ଆମେ 2 ଜଣ ଯାଉଛୁ, କଙ୍କାଳଟି ଖୋଜିକି ଦେଖେଇବୁ। ମଲା ପରେ ଗୋଟେ ଜୀବର ଷ୍ଟ୍ରକ୍ଚର, କଙ୍କାଳର ଷ୍ଟ୍ରକ୍ଚର ମାନେ ଆକ୍ଚୁଆଲି ଯେମିତି ରହିବା କଥା ସେମିତି ରୁହେ ନା କିଛି ଚେଞ୍ଜ ହୁଏ, ସେଇଗୁଟା ଦେଖିବା ପାଇଁ ଆମ ମନରେ ବହୁତ କ୍ୟୁରିଓସିଟି ହେଉଥିଲା। ତ ଆମେ ସେଇ କଥାଟା ଦେଖିବା ପାଇଁ ଚିନ୍ତା କଲୁ। ଆଉ କୁକୁରର ଖପୁରୀ ବି ଆମେ କେବେ ଦେଖିନୁ, ସେଇଟା ଦେଖିବା ପାଇଁ ଇଚ୍ଛା ହେଲା ଟିକେ, ତ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଗାଇସ୍, ଫାଇନାଲି ଆସି ଆମେ ସେ ଜାଗାରେ ପହଞ୍ଚି ଗଲୁଣୁ। ଖାଲି ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କୁକୁରର ଟୁମ୍, କୁକୁରର ମମି ତା ଭିତରେ ଅଛି। ଆଜି ଆମେ ସେଇଟାକୁ ବାହାର କରିବୁ। ଏଇଠି ହେଲା କୁକୁରର ଟୁମ୍, ଦେଖନ୍ତୁ ଘାସ ଫାସ ଉଠି ଯାଇଛି। ଏଇଠି ତାର ମମି ଅଛି, ଖୋଳିକି ବାହାର କରିବା ଆଉ କ'ଣ ହବ ଦେଖାଯିବ। ଆଉ ହଁ, ଏଇଠି ଦେଖନ୍ତୁ ତା ଦାନ୍ତ ଟିକେ ଦେଖାଯାଉଛି। ସାଇଜ୍ କଲୁ ଘାସ, ଘାସ ସାଇଜ୍ କଲୁ। ଏ ତା ମୁଣ୍ଡଟି, ହଁ ଏଇଠି ଦେଖନ୍ତୁ, ଖୋଳିଲେ ଜଣା ପଡ଼ିବ। ଆମେ ଅଳ୍ପ ଖୋଳିଥିଲୁ ଆଉ ବର୍ଷାରେ ବି ମାଟି ଧୋଇ ହେଇକି ଏମିତି ହେଇଗଲାଣି। ଖୋଳିକି ବାହାର କରିବା। ଆଉ ଆମେ ଏବେ ବର୍ତ୍ତମାନ କୋଦାଳ ପାଇଁ ଯାଉଛୁ। ଆମର ଏଠି ଫସଲ ବି ହୁଏ, ସେଇ ଫସଲ ପାଖରେ ଆମ କୋଦାଳ ଥିବ, ନେଇକି ଆସିବୁ। ଏଇଠି ଏପଟେ ଫସଲ ମାନେ ଏବେ ହେଲା ରିସେଣ୍ଟ ଏଇ 6-7 ମାସ ହବ। ତା ଆଗରୁ ଏ ଜାଗା ପୁରା ପଡ଼ିଆ ପଡ଼ିଥିଲା, ମଶାଣି ଥିଲା, କିଏ ଆସନ୍ତିନି ଇଆଡ଼େ। ଚାଲ ଗୋଳେଇ ଦେଖନ୍ତୁ ବାଇଗଣ ଲାଗିଛି ଅଛି ବା ସେ। ଦେଖନ୍ତୁ କୋଦାଳ ରେଡି, ଖୋଳା ହବ, ବାହାରିବ। ଖୋଳି ପୁଣି ପୋତି ଟାଣ ମାଟି, ଟାଣ ମାଟି ନୁହଁ କଣ ଜରିରେ ପୋତା ହେଇଥିଲା। ଖୋଳୁନୁ ଭଲସେ। କଙ୍କାଳ ଦେଖାଗଲେ ଖୋଳିବନି। ବାଜିଲା ତା ଦେହରେ ପାହାର। ଛାଡ଼ିଥାଉ ସେ ଆଗକୁ ମାନେ। ହାଡ଼ଟା ସେଇଟା, ହାଡ଼ଟା ସେଇଟା। ମାର, ମାର, ମାର। ଭାଙ୍ଗିଦେଲା ତା ପଞ୍ଜରା। ଆଉ କଣ ଯାହା ଭାଙ୍ଗିଥାଉ ଭାଙ୍ଗିଥାଉ। ଏଠି ବାହାରିଲା ନଷ୍ଟ ମାନେ ଖଣ୍ଡ ଖଣ୍ଡ ହେଇଯାଇଥିବ ନା। ତା ମୁଣ୍ଡଟା ସେଇଠି ଅଛି। କିଛି ଗନ୍ଧ ଫନ୍ଧ ହଉନି ତ? ସ୍କିନ୍ ମେଲ୍ଟ କରିଯାଇଛି, ଗନ୍ଧ ହଉନି। ସିଆଡ଼େ ସାଇଡ୍ କାଇଁ ମାରୁଛୁ? ସିଆଡ଼େ କଣ ଅଛି? ମୁଁ ଖୋଲିବି? ହଁ, ବାହାରିଲା।
ଜରିଟା ଘୋଷାଡ଼ି ଦେ, ଜରିଟା ଘୋଷାଡ଼ି ଦେ। ନଷ୍ଟ ହେଇଯାଇଛି ହାଡ଼ଟା। ହୁଁ, ହାତରେ ଘୋଷାଡ଼ିବି ନା କ'ଣ? ଇନଫେକ୍ସନ୍ ହେଇଯିବ ଯଦି। ଖଣ୍ଡ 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 ବିଖଣ୍ଡିତ ହେଇଯାଇଛି ଗାଇସ୍, ଆପଣମାନେ ଦେଖନ୍ତୁ, ଜଣା ପଡୁନି ଠିକ୍ ସେ, ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଖାଲି ତାର ଛୋଟ ଛୋଟ ଏଇ ଖଣ୍ଡ ବାହାରିଛି, ନହେଲେ ଆଉ କିଛି ନାହିଁ। ହାଡ଼ ଭାଙ୍ଗିଗଲା। ଯାହା ଯେମିତି ବାହାରିଛି ବାହାର। କାହିଁ ବା ଏଇ ତ ପଞ୍ଜରା, ସେ ଗୋଟେ ଧରି ଭିଡ଼ି ଦେବା କି? ଦେଖିବା କଣ ହଉଛି। ଦେଖାଯାଉ। ହାଡ଼। ସେଇ ଜାଗାଟା ମାଇଲୁ, ସେ ଲାଗିଥିଲା କା ଦେହରେ ଗୋଟେ, ଛାଡ଼ିଗଲା, ବାହାରିଲା ପଞ୍ଜରା। ତା ମୁଣ୍ଡଟା ବାହାର କର, ହାତରେ ବାହାର କରୁନୁ, ବାଗେଇକି ବାହାର କର। ସବୁ କଣ ଭାଙ୍ଗିକି ଗୁଣ୍ଡ ହେଇଯାଇଛି, ଖାଲି ମୁଣ୍ଡଟା ଦେଖାଯାଉଛି। ହେଲା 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 ବି ଭାଙ୍ଗିଯିବ, ଜଣା ପଡ଼ିବନି। ଦେଖନ୍ତୁ ଦେଖନ୍ତୁ, ତା ମୁଣ୍ଡ ଦେଖାଯାଉଛି, କେତେ ଭୟଙ୍କର ଦେଖାଯାଉଛି ଗାଇସ୍। ଆମକୁ ଡର ନାହିଁ ବୋଲି ଆମେ ଏମିତି କାମ କରୁଛୁ। ହେଲା, ଆନୁ ଉପରକୁ କୋଦାଳ ଆନୁ, ତା ହାଡ଼କୁ ଧରି ଘୋଷାରି। ଇରେ ଭାଇ ସାହେବ, ତା ସ୍କଲଟା ମୋ ହାତରେ ଅଛି। ଏଟା ଦାନ୍ତ, ଏଇ ଦାନ୍ତରେ କେତେ ଲୋକଙ୍କୁ କାମୁଡ଼ିଛି, କେତେ ମାଙ୍କଡ଼ ମାରିଛି। ଦେଖନ୍ତୁ, ଭୟଙ୍କର ଦେଖାଯାଉଛି ନା? ଏମିତି ଆହୁରି ମିଷ୍ଟ୍ରି ଜିନିଷ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏ ତ କିଛି ନୁହଁ, ଏ ତ ଅଳ୍ପ ଜଷ୍ଟ, ଆଠୁ ବି ଭୟଙ୍କର ଡେଞ୍ଜରିୟସ୍ ଜିନିଷ ମୁଁ କରିବା ପାଇଁ ରେଡ଼ି ଅଛି। ମୋ ଚ୍ୟାନେଲକୁ ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ ହେବ। ଜୟ ଜଗନ୍ନାଥ। ଆମେ ଏବେ ଧୋଇ ନେଇ ଜଷ୍ଟ ଆସୁଛୁ, ଆଉ ଆମ ସାଥିରେ କ'ଣ ହେବ ଆମେ ନିଜେ ବି ଜାଣିନୁ, କାରଣ ସେଠି ତାର ଯେଉଁ ପାରାସାଇଟ୍ ମାନେ ଥିବେ, ତାକୁ ଖୋଲିଲା ପରେ ସେ ବାହାରକୁ ଆସିଥିବେ, ହୁଏତ ଇନଫେକ୍ସନ୍ ବି ହେଇପାରେ। ନହେଲେ ଆମର ଏପଟେ କୁହନ୍ତି ଯେ ମଲା ଜୀବମାନଙ୍କୁ ଗୁଣିଗାରେଡ଼ି ବି କରନ୍ତି, ସେମିତି ହେଇଥିବ ଯଦି କିଛି ବି ହେଇପାରେ। ଦେଖାଯାଉ କ'ଣ ହେଉଛି କ'ଣ ନ ହେଉଛି, 2 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇବୁ। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।